ଲୋକାୟୁକ୍ତ ପ୍ରସଙ୍ଗକୁ ନେଇ ମଧ୍ୟ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଆଜି ମଧ୍ୟ ହଟ୍ଟଗୋଳ କରିଥିଲେ, ତେବେ ଆଜି ଅଭିନବ ପ୍ରତିବାଦ କରିଥିଲେ। ଯେହେତୁ ଲୋକାୟୁକ୍ତ ଗଠନ ପାଇଁ ସରକାର ପ୍ରସ୍ତୁତ ନାହାନ୍ତି, ସେଥିପାଇଁ ବିରୋଧୀମାନେ ଆଜି ଖଣି ପାଣି ଚିଟଫଣ୍ଡ ଲେଖା ସମ୍ପର୍କିତ ବ୍ୟାନର ଧରି ଗୃହରେ ପ୍ରତିବାଦ କରିଥିଲେ, ଗୃହରେ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହ କାର୍ଯ୍ୟ ପ୍ରଶ୍ନ ଉତ୍ତର ମାତ୍ର 1 ମିନିଟ୍ ପାଇଁ ଚାଲିଥିଲା। ବିରୋଧୀଙ୍କର ଯେପରି ଭାବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ପ୍ରତିବାଦ କରୁଛନ୍ତି, ଏନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜି ମଧ୍ୟ ସମାନ ଢଙ୍ଗରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବିରୋଧୀମାନେ ପ୍ରତିବାଦ କରିଛନ୍ତି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି, ଖଣି ପାଣି ଚିଟଫଣ୍ଡ କଥା ଉଠାଇଛନ୍ତି ଏବଂ ଦାବି ରଖୁଛନ୍ତି ଯେ ଲୋକାୟୁକ୍ତ ତୁରନ୍ତ ଗଠନ କରାଯାଉ। କେମିତି ଦେଖୁଛନ୍ତି ୟାକୁ?
ଯେଉଁ ପ୍ରକ୍ରିୟାରେ ବିରୋଧୀ ଦଳ ସବୁ ଚାଲିଛନ୍ତି ଓଡ଼ିଶା ବିଧାନସଭାରେ, ସେଇଟା ଅଗଣତାନ୍ତ୍ରିକ, ସେଇଟା ଅସାମ୍ବିଧାନିକ। ଯେଉଁ ବିଷୟକୁ ସେମାନେ ଉଲ୍ଲେଖ କରିଛନ୍ତି ତାର ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବନି, ସେଟା ସେମାନେ ଭଲ ଭାବରେ ଜାଣିଛନ୍ତି। ଜାଣି ଶୁଣିକି ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ପ୍ରୟାସ କରିଛନ୍ତି। ଲୋକାୟୁକ୍ତ ଲୋକପାଲ ବିଲ୍ର ସ୍ଥାପନା ପାଇଁ ଯଦି ପୁରା ଭାରତବର୍ଷରେ କିଏ ସବୁଠାରୁ ବେଶୀ ପ୍ରୟାସ କରିଛି, ଦୁର୍ନୀତିକୁ ଦୂରରେ ରଖିବା ପାଇଁ କିଏ ଯଦି ପ୍ରୟାସ କରିଛି, ସେଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆମକୁ ରାଷ୍ଟ୍ରପତିଙ୍କ ଠାରୁ ବି ଅନୁମୋଦନ ମିଳିସାରିଲାନି। ଲୋକାୟୁକ୍ତ ପାଇଁ ଗୋଟେ ପ୍ରକ୍ରିୟା ଅଛି, ବିଧି ବିଧେୟ ନିୟମାବଳୀ ଅଛି, ସବୁର ଗୋଟେ ସିଲେକ୍ଟ କମିଟି ଗଠନ କରିବାର ଅଛି। ସେ ଦିଗରେ ଓଡ଼ିଶା ସରକାର ବାକି ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରୁ ଯଥେଷ୍ଟ ଆଗରେ ଅଛନ୍ତି। ମୁଁ ଖାଲି କହି ରଖେ କି 1966 ମସିହାରୁ ମୋରାରଜୀ ଭାଇ ଦେଶାଇଙ୍କ ସମୟରୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଲୋକାୟୁକ୍ତ ଆଉ ଲୋକପାଲ ବିଲ୍ ସ୍ଥାପନା ପାଇଁ ଏ ଦେଶରେ ପ୍ରୟାସ ଚାଲିଛି। କାହିଁକି ଭାରତୀୟ ଜନତା ପାର୍ଟି ଏତେ ବାହାବାହି ନେବାର ସରକାର କାହିଁକି ଲୋକାୟୁକ୍ତ ସ୍ଥାପନା କରିପାରୁନାହାନ୍ତି ଦେଶରେ? କାହିଁକି ୟୁପିଏ ସମୟରେ ସେମାନେ ସ୍ଥାପନା କରିପାରିଲେନି? ଆଜି ଓଡ଼ିଶା କିଛି ପାଦ ଆଗେଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ଆପଣ ଯଦି ଦେଖିବେ, ୟୁପିଏ ସମୟରେ କିଛି ଲୋକ ଯେଉଁମାନେ ଦୁର୍ନୀତି କରିଥିଲେ ସେମାନେ ଧରା ପଡ଼ିଛନ୍ତି। କନିମୋଝି ହୁଅନ୍ତୁ, ରାଜା ହୁଅନ୍ତୁ, କଲମାଡ଼ି ହୁଅନ୍ତୁ, ଗୋୟଙ୍କାଜ ହୁଅନ୍ତୁ, ସେମାନେ ଆଜି ଜେଲରେ ଅଛନ୍ତି। କିନ୍ତୁ ଏଇ ଏନ୍ଡିଏ ଶାସିତ ସମୟରେ ସେଟା ବିଜୟ ମାଲ୍ୟା ହୁଅନ୍ତୁ, ନୀରବ ମୋଦି ହୁଅନ୍ତୁ, ଲଲିତ ମୋଦି ହୁଅନ୍ତୁ, ଚୋକ୍ସି ହୁଅନ୍ତୁ, ସମସ୍ତେ ଆଜି ଦେଶର ହଜାର ହଜାର କୋଟି ଟଙ୍କା ଖାଇକି ଦୁର୍ନୀତି କରିକି ଯେଉଁଥିରେ
କିନ୍ତୁ ଗୋଟିଏ କଥା ଦେଖନ୍ତୁ, 3 ଦିନ ହେଲା ଦେଖନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯେପରି ଭାବେ ହଟ୍ଟଗୋଳ କରୁଛନ୍ତି, ସେମାନଙ୍କର ଗୋଟେ ଦାବି ରହୁଛି ଯେ 2015 ମସିହାରୁ ବିଲ୍ ପାରିତ ହେଲାଣି, କେଉଁ ସ୍ଥିତିରେ ରହିଛି, ସରକାର କ'ଣ ପାଇଁ ଜଣାଉନାହାନ୍ତି?
ମୁଁ ତ ଗୋଟିଏ କଥା କହିବି, ସରକାର ଏଇ ଦିଗରେ ବହୁତ ଯତ୍ନବାନ, ପ୍ରୟାସ ଚାଲି ରହିଛି, ଚର୍ଚ୍ଚା ବିଚାର ବିମର୍ଶ ଚାଲିଛି। ଗୋଟିଏ ଲୋକାୟୁକ୍ତ ସ୍ଥାପନା କରିବାକୁ ହେଲେ ଏତେ ବଡ଼ ପରମ୍ପରା ଏଇଟା ଗୋଟେ, ଯେଉଁଥିରେ କି ଆପଣ ଆଡମିନିଷ୍ଟ୍ରେଟିଭ ୱିଙ୍ଗ ରହିବ, ଭିଜିଲାନ୍ସ ୱିଙ୍ଗ ରହିବ, ସିକ୍ୟୁରିଟି ୱିଙ୍ଗ ରହିବ, ମନିଟରିଂ ୱିଙ୍ଗ ରହିବ, ତ ଏତେ ବଡ଼ ନିୟମାବଳୀ ବନେଇବ, ତ ଏଇସବୁ ତିଆରି କରିବା ପାଇଁ ସମୟ ଲାଗେ। ଯଦି ଏଇଟା ଅତ୍ୟନ୍ତ କମ୍ ସମୟରେ ହେଇଯାଇଥାନ୍ତା ତାହେଲେ ତ ପୂର୍ବରୁ 50 ବର୍ଷ ହେଲାଣି ପ୍ରୟାସ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ